ଓମ୍ ନମଃ ଶିବାୟ। ବାସୁଦେବ, ବାସୁଦେବ, ସେ ବାସୁଦେବର ପୁତ୍ର କେ ଭଗବାନ ବିଷ୍ଣୁ। ସେ କରେ ଶଙ୍ଖ ଚକ୍ରଧାରୀ, ସେ କରେ ଦୁଷ୍ଟକୁ ଦଳନ, ଧର୍ମକୁ ସ୍ଥାପନ। ନାଇଁ, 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 ମୁଁ ଭଗବାନ ବାସୁଦେବ ପୁଣ୍ଡରୀକ। ମୁଁ ସମସ୍ତଙ୍କୁ ମାରିପାରେ ଏବଂ ତାରିପାରେ। ମୁଁ କେବଳ ମୁଁ। ମୋ ରାଜ୍ୟରେ କେହି ନ ଧରିବ ନାମ ଶ୍ରୀକୃଷ୍ଣ ସେ ବାସୁଦେବ। ମୋ ରାଜ୍ୟରେ କେହି ନ ଧରିବ ନାମ ଶ୍ରୀକୃଷ୍ଣ ସେ ବାସୁଦେବ। ରସନା ଛେଦିବି, ବଂଶ ବୁଡ଼ାଇବି, ମୋର ବିରୋଧୀ ହେବ କିଏ ନ ଜାଣେ ମତେ, ସର୍ବେ ସେବିବେ ଜଗତ ମତେ, କିଏ ନ ଜାଣେ। ଛାଡ଼ ସେ ଗୌର, ଖାଇବ ସେ ମାର, ହାଡ଼ ଭାଙ୍ଗି ଦେବି ତାର। ମିଥ୍ୟା ଧରି ତା କୁହୁକ ଦେଖାଇ ଭଗବାନ ହୁଏ ଛାର, ଥରେ ଆସୁ ସମ୍ମୁଖ, ଆସ୍ତେ ମୋଡ଼ି ଦେବି ତାର ବେକ। ଥରେ ଆସୁ ସମ୍ମୁଖ। ନାଇଁ, ନ ରଖିବି ହରିଧ୍ୱନି ହେ ମହିମଣ୍ଡଳ ମଧ୍ୟରେ। ଆଉ ଯିଏ ଧରିବ ତାହାରି ନାମ, ଶାଣିତ ଖଡ଼ଗରେ ଛେଦିବି ତାହାର ଶିର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଚୁପ୍ ଦେବର୍ଷି, ଚୁପ୍। ତୁମେ ଭୁଲି ଯାଉଛ ଦେବର୍ଷି, ମୁଁ ମହାକାଳ ଶିବଙ୍କୁ ସେବା କରି ପାଇଅଛି ବର। ମୁଁ ମଧ୍ୟ ଧରିଛି ଶଙ୍ଖ ଚକ୍ର। ମୁଁ ନାରାୟଣ, ମୁଁ ଭଗବାନ, ମୁଁ ବାସୁଦେବ ମହାରାଜା ମହାରାଜା। ଆଉ ତୁମେ ମତେ ନ ଡାକି ଡାକୁଛ ସେ କପଟି ଗୌର ଶ୍ରୀକୃଷ୍ଣ ମୁରାରୀ।
ନାରାୟଣ ନାରାୟଣ।
ଚୁପ୍ ଦେବର୍ଷି। ମୋର ନାମ ପ୍ରଚାର ନ କରି ମୁଖରେ ଗାଉଛ ସେ ଗୌର ଶ୍ରୀକୃଷ୍ଣର ନାମ ପୁଣି ମୋର ସମ୍ମୁଖେ।
ନାରାୟଣ ନାରାୟଣ। ମୁଁ ସେ ଦ୍ୱାରିକା କେଶବଙ୍କ ନାମ ଗାଉନାହିଁ ପୁଣ୍ଡରୀକ, ମୁଁ ଗାଉଛି ବୈକୁଣ୍ଠ ବିହାରୀ ସ୍ୱୟଂ ନାରାୟଣଙ୍କ ନାମ, କିନ୍ତୁ ତୁମ ନାମ।
ନାଇଁ, ଆଜିଠାରୁ ଗାଅ ମୋର ନାମ ଏ ବିଶ୍ୱ ଦରବାରେ।
ନାରାୟଣ ନାରାୟଣ ନାରାୟଣ। ଅବଶ୍ୟ ପୁଣ୍ଡରୀକ, ଅବଶ୍ୟ। ଆରେ ମୁଁ ଏକା ଗାଇଲେ କଣ ତୁମେ ଭଗବାନ ବାସୁଦେବ ପୁଣ୍ଡରୀକ ହୋଇଯିବ? ଏ ବିଶ୍ୱବାସୀ ସମସ୍ତେ ସିନା ତୁମ ନାମକୁ ଗାଇ ତୁମକୁ ଭକ୍ତିରେ ପୂଜାର୍ଚ୍ଚନା କଲେ ତୁମେ ଭଗବାନ ବାସୁଦେବ ପୁଣ୍ଡରୀକ ହେବ, ତା ନହେଲେ ତ ତୁମେ ସମସ୍ତଙ୍କ ଠାରୁ ନୀଚ ହୋଇଯିବ, ନୀଚ।
ଦେବର୍ଷି, ତୁମେ ଥଟ୍ଟା କରୁଛ, ଭାବୁଛ ମତେ ସାନ।
ନାରାୟଣ ନାରାୟଣ। ଆରେ ମୁଁ ଏକା ନୁହେଁ ରେ, ଏ ସାରା ବିଶ୍ୱ ଦରବାର ତୁମକୁ ଘୃଣା କରୁଛନ୍ତି, ଘୃଣା।
ଦେବର୍ଷି।
ଆଉ ସେ ଦ୍ୱାରିକା କେଶବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଆଉ କରୁଥିବେ ମଧ୍ୟ। ନାରାୟଣ ନାରାୟଣ।
କିନ୍ତୁ କାହିଁକି ଦେବର୍ଷି, କାହିଁକି?
ଯିଏ ଅଷ୍ଟମଲ୍ଲଙ୍କୁ ମାରିଲା ରେ, ବନ୍ଦିଶାଳରୁ ପଳାଇ ଗଲା।
ଦେବର୍ଷି।
ମାରିଲା ରେ, ବନ୍ଦିଶାଳରୁ ପଳାଇ ଗଲା। ପରେ ଗିରି ଧରିଲେ ହରି, ଉପରେ ଗିରି ଧରିଲେ ହରି, ଆହା ଆହା ଆହା, ବାଲ୍ୟ କାଳେ କଲେ ଲୀଳା ବୁଝିକୁ ତାରିଲେ ସେ କଂସକୁ ମାରିଲେ, ସବ୍ୟ ଶିଶୁପାଳ ପତି ମୂଳ ଉପାରି। ଗର୍ଭରେ ଯାର ସତ ବ୍ରହ୍ମାଣ୍ଡ, ଗର୍ଭରେ ଯାର ସତ ବ୍ରହ୍ମାଣ୍ଡ, ଆହା ଆହା ଆହା, ତାର ଯଶୋଦା ମାତା ଦେଖିଲେ। କ୍ଷୀର ଖାଇ ପୁତନାର ପ୍ରାଣକୁ ଶୋଷିଲେ, କୁରୁବଂଶ ଧ୍ୱଂସ କରି ପାଣ୍ଡବେ ରଚିଲେ। ଚକ୍ରର ଧାର କାଟେ ସକଳ, ଚକ୍ରର ଧାର କାଟେ ସକଳ, ଆହା ଆହା ଆହା, ଆସେ ଭଗତ ଜନ ତାରି।
କାହାର ପ୍ରସାଦ କାହାଣୀ ଶୁଣିବାକୁ ଚାହେଁ ନାହିଁ। ମିଥ୍ୟା କାଳ୍ପନିକ କାହାଣୀ କହି ଭୟ ଦେଖାଉଛ।
ନାଇଁ ପୁଣ୍ଡରୀକ।
ହେ ଭଗବାନ ବାସୁଦେବ ପୁଣ୍ଡରୀକ, ନ ରଖିବି କାହାର ମୁଖରେ ସେ ଗୌର କୃଷ୍ଣର ପ୍ରୋତ୍ସାହନ। ତୁମେ ଆଜି ଠାରୁ ମୋର ନାମ ଗୃହ କୀର୍ତ୍ତନ କର ଦେବର୍ଷି, ନଚେତ୍ ମୁଁ ଭୁଲିଯିବି ତୁମେ ବ୍ରହ୍ମପୁତ୍ର ବୋଲି। କାରଣ ମୋର ନାମ ମୁଁ ନାରାୟଣ, ମୁଁ ଭଗବାନ, ମୁଁ କେବଳ ମୁଁ।
ଆରେ, ଏ ସଂସାରକୁ ଆସି ଯିଏ କେବଳ ମୁଁ ମୁଁ ହୁଏ, ସେ ଦିନେ ଏକା ହୋଇଯାଏ ପୁଣ୍ଡରୀକ, ସେ ଦିନେ ଏକା ହୋଇଯାଏ। ତେଣୁ ତୁମେ ସମସ୍ତଙ୍କୁ ଭଲ ପାଅ, ଆପଣାର କର, ଦେଖିବ ଦିନେ ତୁମେ ଭଗବାନ ହୋଇଯିବ। ଆଉ ଗର୍ବ କରି ଅହଙ୍କାରର ପର୍ବତ ଉପରେ ଚଢିଲେ ତୁମେ ତ ଭଗବାନ ହୋଇପାରିବ ନାହିଁ। ଯଦି ହେବ, ତାହେଲେ କେବଳ ନକଲି ଭଗବାନ, କିନ୍ତୁ ଅସଲି ନୁହେଁ।
ଦେବର୍ଷି!
ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି! ନ ଶୁଣିବି ମୁଁ କାହାର ବାଣୀ କି ନ ମାନିବି ମୁଁ କାହାକୁ ଏ ବିଶ୍ୱରେ। ସେନାପତି ସଞ୍ଜୟ, ସଞ୍ଜୟ!
ପ୍ରଭୁ, ମତେ ଆପଣ ଡାକିଲେ ପ୍ରଭୁ?
ସଞ୍ଜୟ!
ପ୍ରଭୁ।
ଯା, ମୋ ରାଜ୍ୟର ଯିଏ ଧରିବ ସେ ଗୌର ଶ୍ରୀକୃଷ୍ଣ ଦ୍ୱାରିକାର ନାମ।
ପ୍ରଭୁ।
ଧରି ଆଣିବ ତାକୁ ମୋହର ସମ୍ମୁଖେ। ମୁଁ ଦେବି ତାକୁ ଶାସ୍ତି, ଚରମ ଶାସ୍ତି।
ନାଇଁ ପ୍ରଭୁ, ଯିଏ ଧରିବ ସେଇ ଗୌର ଶ୍ରୀକୃଷ୍ଣ ନ ମାରି ବାରଣ ଦେବୀ ଆଣି ଆଣି ଛାଡ଼ିବ ନଥିବ।
ଆଉ ସର୍ବେ ପୂଜା କରିବେ ମୋହର ଚରଣ, ଭକ୍ତି ପ୍ରଣତି ଢଳିବେ ମୋହର ଉଦ୍ଦେଶ୍ୟ। କାରଣ ମୁଁ ଭଗବାନ, କେବଳ ମୁଁ।
ପୂଜାର୍ଚ୍ଚନା କରିବେ ସର୍ବେ ସଜାଗରେ ରହି। ଆଉ ଯିଏ ଧରିବ ସେଇ ଗୌର ଶ୍ରୀକୃଷ୍ଣର ନାମ, ମୁଁ ତାକୁ କେବେ ନ କରିବି କ୍ଷମା, କାରଣ ମୋ ସେନାଧ୍ୟକ୍ଷ ସଞ୍ଜୟ। ତାକୁ ଦେଖିବି, ତାକୁ ଦେଖିବି, ଅସ୍ତ୍ରଧାରରେ ରକ୍ତ ଚାଖିବି ତାକୁ। ଦେଖିବି, ତାକୁ ଦେଖିବି, ଅସ୍ତ୍ରଧାର ରକ୍ତ ଚାଖିବି ତାକୁ। ଭଜିବେ ମୁଖରେ ଆମ୍ଭ ରାଜା ନାମ, ଯେ ଧରିବ କୃଷ୍ଣ ନେବ। ସମକି ହୋଇବ ରାଜାଙ୍କ ସଙ୍ଗରେ, ସମକି ହୋଇବ ରାଜାଙ୍କ ସଙ୍ଗରେ, ସେହି ଗୌର ପୁତ୍ର ଅଛି ଭତି। ନିଷିଦ୍ଧ ହୋଇବ ଦେବା ଦେବୀ ପୂଜା, ମାତ୍ର ପୂଜୁଥିବେ ସତେ ଆମ୍ଭ ରାଜା। ବଜା ବଜାଇର ଗାଉଥିବେ ଗାନ, ବଜା ବଜାଇର ଗାଉଥିବେ ଗାନ, ଆର୍ତେ ସଜା କବୁ ହିଁ ତାକୁ ଦେବି ତାକୁ। ଅପେକ୍ଷା କର, ଅପେକ୍ଷା କର ରେ ଗୌର ଶ୍ରୀକୃଷ୍ଣ, ମୁଁ ତତେ କେବେ ନ କରିବି କ୍ଷମା, କାରଣ ମୋ ସେନାଧ୍ୟକ୍ଷ ସଞ୍ଜୟ ବମ୍ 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 ଭୋଲେ।
ଆରେ ମହାପୁରୁ!
ମୂଷା, ହଠାତ୍ ଏଠାକୁ କାହିଁକି ହୋଇଛି?
ମହାପୁରୁ, ହେ ମୂଷା ଥାଉ ଥାଉ ଆପଣଙ୍କର କି ଚିନ୍ତା? କହୁନାହାନ୍ତି, କେଉଁଠି ବିନ୍ଧ କରି ଧାନ ଚାଉଳ ମୁଗ ବିରି ସବୁ କୁଟୁରୁ କୁଟୁରୁ କରି ଖାଇ।
ମୂଷା। ନାଇଁ ମୂଷା, ରାଜାଙ୍କର ଆଦେଶ, ଯିଏ ଧରିବ ସେଇ ଗୌର ଶ୍ରୀକୃଷ୍ଣର ନାମ, ଆଣିଦେବୁ ସମ୍ବାଦ ମୋହର ନିକଟେ।
ନିଶ୍ଚୟ ମହାପୁରୁ, ନିଶ୍ଚୟ। ଆଉ ଆମ କଥାକୁ ଯିଏ ଅମାନ୍ୟ କରିବ, ତାକୁ ମୁଁ ଦାନ୍ତରେ କାଟି ପୁରା ଟିକି ଟିକି କରି ଖାଇଯିବି। କଣ ଭାବିଲେ ସେମାନେ? ମୋ ନାଁ ହେଉଛି ପରା ମୂଷା।
ମୂଷା ନାଇଁ ମୂଷା, ମନ୍ଦିର ଠାରୁ ପ୍ରତି ଘରେ ଘରେ, ମନ୍ଦିର ଠାରୁ ପ୍ରତି ଘରେ ଘରେ ପୂଜା କରିବେ ଆମ ରାଜାଙ୍କର ପ୍ରତିମୂର୍ତ୍ତି ଫଟୋ, ଆଉ ନିତ୍ୟ ପ୍ରଣିପାତ ଢାଳିବେ ତାଙ୍କରି ଚରଣେ, କାରଣ ଆମ ରାଜା ସ୍ୱୟଂ ଭଗବାନ ବାସୁଦେବ ପୁଣ୍ଡରୀକ।
ତାହେଲେ ମହାପୁରୁ, ଆମର ଚିନ୍ତା କଣ ହବ? ହେ ସଂସାର ସାରା ଆଉ କେହି ହେଲେ ମରିବେ, ଆମ ରାଜା ପରା ଭଗବାନ, ସମସ୍ତଙ୍କୁ ବଞ୍ଚାଇ ରଖିବେ। ଆଉ ସମସ୍ତେ ବଞ୍ଚି ରହିଲେ ଆମେ ତ ଖାଲି ପିନ୍ଧ କରିବା।
ନିଶ୍ଚୟ ମୂଷା, ତେବେ ଚାଲ ମୂଷା, ଚାଲ ରେ।
ସଞ୍ଜୟ, ନାଇଁ ସଞ୍ଜୟ, ନାଇଁ, ତୁମେ ବୃଥାଟାରେ ପ୍ରଶଂସା କରୁଛ ସଞ୍ଜୟ। ମଣିଷ କିମ୍ବା ରାକ୍ଷସ ମାନେ କେବେ ହେଲେ ଭଗବାନ ହେଇପାରିବେ ନାହିଁ।
ମହାରାଣୀ!
ସଞ୍ଜୟ।
କାହିଁକି ହୋଇପାରିବେ ନାହିଁ ମହାରାଣୀ? ଆମ ରାଜା ଜଣେ ଭଗବାନ। ତ୍ରେତୟା ଯୁଗରେ ପରଶୁରାମ ଜଣେ ଭଗବାନ ଥିଲେ, ଆମ ରାଜା କାହିଁକି ନୁହେଁ ମହାରାଣୀ?
କାହିଁକି ନା ଆଜି ମଣିଷ କଣ୍ଟା ଗଛ ଲଗାଇ ପାଚିଲା ମିଠା ଆମ୍ବ ଫଳ ଖାଇବାକୁ ଚେଷ୍ଟା କରୁଛି, ଆଉ କୁକର୍ମ କରି ଶାନ୍ତି ପାଇବାକୁ ଆଶା କରୁଛି। ଭାଗ୍ୟ ଭଗବାନଙ୍କ ଅସ୍ୱୀକାରରେ ନିଜକୁ ଅହଙ୍କାରରେ ଭଗବାନ ବୋଲି ଭାବନ୍ତି। ଆଉ ତୁମର ମନେ ରଖିବା ଉଚିତ, ଭଗବାନ ହେଉଛନ୍ତି ଏକ, ଅନେକ ନୁହନ୍ତି। ହଁ, ଅନେକ ନୁହନ୍ତି।
ନାଇଁ ମହାରାଣୀ, ଆମ ରାଜା ଜଣେ ଭଗବାନ, ଭଗବାନ, ଭଗବାନ।
ତାର କୋଟିଏ ସଂସାର ପୂରିଣ ରହି।
ସେଇ ପରା ଅଟେ ଶ୍ରେଷ୍ଠ।
ନାଇଁ ମହାରାଣୀ।
ଗଜ ମୃଗୁଣୀ ତାରିଲେ, ଗଜ ମୃଗୁଣୀ ତାରିଲେ, ସେ ଲକ୍ଷେ ଯୋଜନର, ସେଇ ପରା ଅଟେ ଶ୍ରେଷ୍ଠ ମହି, ସେଇ ପରା ଅଟେ ଶ୍ରେଷ୍ଠ।
ନାଇଁ ମହାରାଣୀ, ନାଇଁ।
ଗଗନେ ପବନେ ଛନ୍ତି ସବୁ ସ୍ଥାନେ, ତରୁ ତୃଣ ଜଳ ସ୍ଥଳ ସେଉ ବିଦ୍ୟମାନ। ଆର ତୁ ଆରତ ତ୍ରାଣ, ଆର ତୁ ଆରତ ତ୍ରାଣ, ସେଇ ରଙ୍ଗ ପୟର, ସେଇ ପରା ଅଟେ ଶ୍ରେଷ୍ଠ ଠାକୁର।
ହାଣିବା ଯାହା କହୁଛନ୍ତି ପୁରା ଠିକ କଥା।
ମୂଷା।
କିରେ, ମାନବ କଣ କେବେ ଭଗବାନ ହେଇପାରିବ?
ମୂଷା।
ସେଇ ପ୍ରକୃତରେ ଭଗବାନ।
ନା ମୂଷା।
ହେଲେ ମହାପୁରୁ, ଆମ ରାଜା ଯଦି ଜାଣିବେ, ତାହେଲେ ଆମକୁ ଜମା ଛାଡ଼ିବେ ନାହିଁ।
ମୂଷା।
ମୂଷା ମରା ନହେଲେ ମୂଷା ଦନ୍ତାରେ ପକେଇ ମାରି ପକାଇବେ। ମହାପୁରୁ, ହାପେ ବଞ୍ଚିଲେ ବୋପାର ନା।
ନାଇଁ ମୂଷା, ନାଇଁ। ରାଜାଙ୍କର ଆଦେଶ, ନିଶ୍ଚୟ କରିବି କର୍ତ୍ତବ୍ୟ ପାଳନ। ଯିଏ ଧରିବ ସେଇ ଗୌର ଶ୍ରୀକୃଷ୍ଣର ନାମ, ମୁଁ ତାକୁ କେବେ ନ କରିବି କ୍ଷମା। ଦେଖୁଛନ୍ତି, ଦେଖୁଛନ୍ତି ମହାରାଣୀ?
ସଞ୍ଜୟ।
ଏ ଖଡ଼ଗ ଧାରେ କାଟିବି ତାହାର ଶିର, ଫିଙ୍ଗିବି ଅତଳ ସାଗର ମଧ୍ୟରେ। କାରଣ ମୋ ସେନାଧ୍ୟକ୍ଷ ସଞ୍ଜୟ ବଲେ।
ମୁଁ ଠିକ ଜାଣେ ସଞ୍ଜୟ, ମୁଁ ଠିକ ଜାଣେ। ଯେଉଁ ଚାବିକାଠିଟା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼େ, ତାକୁ ଯେଉଁ ଆଡ଼କୁ ଖୋଲିଲେ ମଧ୍ୟ ଖୋଲେ ନାହିଁ କି ଫିଟେ ନାହିଁ। ହଁ, ଖୋଲେ ନାହିଁ କି ଫିଟେ ନାହିଁ।